ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ମାଳମାଳ ନକଲି ଶିକ୍ଷକଙ୍କ ହାତରେ ଶିଶୁଙ୍କ ଭବିଷ୍ୟତ। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଅଧିକାଂଶ ସମୟରେ ଶିକ୍ଷକମାନେ ଆଦୌ ଯାଉନଥିବା ଅଭିଯୋଗ ହୋଇଛି। ହରଭଙ୍ଗା ବ୍ଲକର ଆଡେଣୀଗଡ଼, ଛତରଙ୍ଗ, ତଳଗାଁ, ମହାଲିକପଡ଼ା, କୁସଙ୍ଗ ଭଳି କେତେକ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟକୁ ଅଧିକାଂଶ ସମୟରେ ଶିକ୍ଷକମାନେ ଆସୁନଥିବା ବେଳେ ଏସବୁ ଶିକ୍ଷକଙ୍କ ଜାତି ପ୍ରମାଣପତ୍ର ଓ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଚଞ୍ଚକତା ତଥା ନକଲି ଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏପରି ନକଲି ସାର୍ଟିଫିକେଟ୍ଧାରୀ 40ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ବିଭାଗ କଠୋର ପଦକ୍ଷେପ ସହ ସେମାନଙ୍କୁ ଚାକିରିରୁ ବହିଷ୍କାର କରିସାରିଛି। ତେବେ ବର୍ତ୍ତମାନ ମଧ୍ୟ ଏଭଳି ଆହୁରି ଶହ ଶହ ନକଲି ଶିକ୍ଷକ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଏନେଇ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ସେପଟେ ଗୁରୁବାର ବୌଦ୍ଧ ଜିଲ୍ଲାର ନୂତନ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ଚୂଡ଼ାମଣି ବାରିକ କାର୍ଯ୍ୟରେ ଯୋଗଦାନ କରିଥିବା ବେଳେ ତାଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଛି।
ଆମର ତ ଆଜ୍ଞା ଦେଖନ୍ତୁ, ଏଇଟା ଆଡନିଗଡ଼ ପଞ୍ଚାୟତ, କାଚପାଜୁ। ଆଡନିଗଡ଼ ପଞ୍ଚାୟତର ଦୁର୍ଗମ ଅଞ୍ଚଳ କାଚପାଜୁ, କଣ୍ଡରା, ବାଙ୍କପାଜୁ, ସୁଲକେଡ଼ି, ସାରପଦର ପାଞ୍ଚ ଖଣ୍ଡ ଗ୍ରାମର ମୌଜା ଏଠି ଅଛନ୍ତି। ଏଠି ଆଜ୍ଞା ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ଅନୁଯାୟୀ ଆଜ୍ଞା ବହୁତ ଆମେ ଜିଲ୍ଲା ପ୍ରଶାସନ ଆସିଥିଲେ, କିନ୍ତୁ ଆଗରୁ ଯିଏ ଥରେ ଆସିଥିଲେ ସତ୍ୟରଞ୍ଜନ ସାହୁ, ସିଏ ତାଙ୍କର କର୍ତ୍ତବ୍ୟ କରିଦେଇକି ଯାଇଛନ୍ତି। ବର୍ତ୍ତମାନ ଆଜି ବି ଯେଉଁ ଜିଲ୍ଲା ପ୍ରଶାସନ ଆସିଛନ୍ତି, କଲେକ୍ଟର ସାର୍, ସିଏ ବି ଆମର କିଛି ଆଗକୁ କାମ ବୁଝିବେ ବୋଲି ଆମର ଆଶାପୂର୍ଣ୍ଣ। ତେଣୁ ଦେଖନ୍ତୁ, ଆମର ଏଠି ଅସୁବିଧା କ'ଣ ନା ଆମର ଏଠି ନେଟୱାର୍କର ସୁବିଧା ନାହିଁ, ଯାତାୟାତର ରାସ୍ତା ସୁବିଧା ନାହିଁ ଆଜ୍ଞା। ଗୋଟେ ଯଦି ଏତିକି ଅସୁବିଧା ଭିତରେ ବି ଆଜ୍ଞା ସ୍କୁଲରେ ପାଠ ପଢ଼ିବା ପାଇଁ ଟିଚର୍ ମାନେ ଠିକ୍ ସମୟରେ ଏଠି ଆସିକି କ୍ଲାସ୍ କରୁନାହାନ୍ତି।
ପଦକ୍ଷେପ ତ ନିଆହେଉଛି। ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ କରୁଛୁ। ଆଉ ଆମର ଯେଉଁମାନେ ବି ଫେକ୍ ଟିଚର ବାହାରୁଛନ୍ତି, ଆମେ ବୋର୍ଡ଼କୁ ତାଙ୍କର ସାର୍ଟିଫିକେଟ୍ ଭେରିଫାଏ କରିବା ପାଇଁ ପଠାଉଛୁ। ବୋର୍ଡ଼ରୁ ରିପୋର୍ଟ ଆସିଲା ପରେ ଯଦି ଫେକ୍ ଆସିଲା, ତାହେଲେ ତାଙ୍କ ନାଁରେ ଏଫଆଇଆର୍ ଦିଆହେଉଛି ଆଉ ତାଙ୍କ ନାଁରେ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ କରାହେଉଛି। ତ ଆମର ଏମିତି ଅନେକ କେସ୍ରେ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ ଏବଂ କେସ୍ ମଧ୍ୟ ଚାଲିଛି ବର୍ତ୍ତମାନ, ଅଣ୍ଡର ମାନେ ସବଜୁଡ଼ିସ୍ ହେଇକରି ଅଛି। ତାପରେ ଯେଉଁ ଦୁର୍ଗମ ଅଞ୍ଚଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯିବା ଆସିବା କଥା ଉଠୁଛି, ସେଟା ମୁଁ ଅନୁଧ୍ୟାନ କରିବି ଏବଂ ଯେଉଁ ଯେଉଁ ଜାଗାରେ ଏମିତି ସମସ୍ୟା ଅଛି, କ'ଣ ପାଇଁ ଏମିତି ସମସ୍ୟା ହେଉଛି ଏବଂ କ'ଣ କଲେ ସେ ସମାଧାନ ହେଇପାରିବ, ସେ ଉପରେ ଆମେ କାର୍ଯ୍ୟ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।